ଭତ୍ତା ଟଙ୍କା। ମଲା ଲୋକ ନାଁରେ ବି ହଡ଼ପ ହେଉଛି ଏହି ଭତ୍ତା ଟଙ୍କା। ଅଥଚ ଦୃଷ୍ଟିହୀନ ହିତାଧିକାରୀଙ୍କୁ ମିଳିପାରୁନି ତାଙ୍କ ମୌଳିକ ଅଧିକାର। କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସମୟରେ ଅନେକ ଗରିବ କଲ୍ୟାଣ ଯୋଜନା କରିଛନ୍ତି। ଅସହାୟ, ନିରାଶ୍ରୟ, ବୃଦ୍ଧ, ଅକର୍ମଣ୍ୟ, ବାର୍ଦ୍ଧକ୍ୟ ଓ ବିଧବା ମହିଳାମାନଙ୍କ ମାସିକ ସହାୟତା ପାଇଁ ମଧୁବାବୁଙ୍କ ଯୋଜନାରେ ମାସକୁ ମାସ ଭତ୍ତା ଟଙ୍କା ଆକାରରେ ଆର୍ଥିକ ସହାୟତା ଯୋଗ୍ୟ ହିତାଧିକାରୀଙ୍କୁ ଦେଉଛନ୍ତି ସରକାର। ହେଲେ ଅନେକ ସମୟରେ ଏଥିରେ ହେରଫେର କରାଯାଉଥିବା ମଧ୍ୟ ଦେଖାଯାଉଛି, ଯାହା ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତର 12 ନମ୍ବର ୱାର୍ଡରେ। ଏହି ୱାର୍ଡର ସଞ୍ଜୟ ଜେନା ହେଉଛନ୍ତି ଜଣେ ଦୃଷ୍ଟିହୀନ ବ୍ୟକ୍ତି। ତଥାପି ସେ ଦିନ ମଜୁରିଆ ଭାବେ କାମ କରି କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରନ୍ତି। ସରକାରଙ୍କ ସହାୟତାକୁ ଆଶା କରି ମଧୁବାବୁଙ୍କ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା ପାଇଁ ସମସ୍ତଙ୍କ ପାଖରେ ଗୁହାରି କରିଥିଲେ। ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ, ତୁମର ଭତ୍ତା ଟଙ୍କା ଆସିନାହିଁ, ଆସିଲେ ତୁମକୁ ମିଳିଯିବ। ହେଲେ ଆରଟିଆଇ ରିପୋର୍ଟ ତଥ୍ୟ ଅନୁସାରେ ସଞ୍ଜୟଙ୍କ ନାମରେ ଦୀର୍ଘ ଦିନ ହେଲା ଭତ୍ତା ଟଙ୍କା ଉଠାଯାଉଥିବା ଖବର ପାଇବା ପରେ ସଞ୍ଜୟ ଜିଲ୍ଲାପାଳଙ୍କ ନିକଟରେ ଜଣାଇଥିଲେ। ସେପରି ପଞ୍ଚାୟତର ବରେଇ ଗ୍ରାମର ଯୋଗେନ୍ଦ୍ର ଜେନା ମୃତ୍ୟୁବରଣ କରିଥିଲେ ସୁଦ୍ଧା ତାଙ୍କ ନାମରେ ଭତ୍ତା ଟଙ୍କା ହଡ଼ପ କରାଯାଉଛି ବୋଲି ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଏଭଳି ପଞ୍ଚାୟତରେ ବିଭିନ୍ନ ପ୍ରକାର ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପ୍ରକୃତ ହିତାଧିକାରୀଙ୍କୁ ଅର୍ଥ ନ ଦିଆଯିବା କଥା ଯଦି ସତ ହୋଇଥିବ, ତାହେଲେ ଅଭିଯୋଗ ସାଂଘାତିକ। ତୁରନ୍ତ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ପାଇଁ ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଜାରି କରାଯାଉ ଏବଂ ଆଇନ ଅନୁଯାୟୀ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପ୍ରକୃତ ହିତାଧିକାରୀଙ୍କୁ ତାଙ୍କର ହକ୍ ଯୋଗାଇ ଦିଆଯାଉ ବୋଲି ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଦାବି ଜୋର ଧରିଛି।
ସାର୍, ମୋର ଘର ଦ୍ୱାର କିଛି ନାହିଁ। ମୋର ମୋ ଛୁଆ ଖାଇବା ପିଇବାକୁ ପାଉନାହାନ୍ତି, ହତାଶ କାନ୍ଦୁଛନ୍ତି। ମୋ ସ୍ୱାମୀ ଖଟି ପିଟି ପାରୁନି। ମୋ ସ୍ୱାମୀର ଗୋଟେ ଆଖି ନଷ୍ଟ। ମୋର ଭତ୍ତା ନାହିଁ, କିଛି କରିଦେଉନାହାନ୍ତି। ମୋ ସ୍ୱାମୀ ଭତ୍ତା ଖାଇଦେଇଛନ୍ତି, ମୁଁ କିଛି ପାଉନି ସାର୍। ସାର୍, ମୁଁ କେମିତି ଭତ୍ତା ପାଇବି? ମୋ ସ୍ୱାମୀ ମୁଁ କେମିତି ପାଇବି? ମୋ ଛୁଆ କେମିତି ଭଲରେ ରହିବେ? ମୋ ଛୁଆ ପାଉନାହାନ୍ତି ଖାଇବା ପିଇବାକୁ। ମୁଁ ସେଇକୁ ଜଣାଉଛି ସାର୍, ଆପଣ ତାଙ୍କର ଯାହା ବିଚାର କରିବେ।
ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଘର ଦ୍ୱାର ନାହିଁ, ସେ କିଛି ନାହିଁ, ମୁଁ କେମିତି ରହିବି? ଏଇ କଥା ମୁଁ ତାଙ୍କୁ ଜଣାଉଛି।
ଇଏ ସଞ୍ଜୟ ଜେନା, ପିତା ଭାଗୀରଥି ଜେନା, ଯିଏକି ଜଣେ ଭିନ୍ନକ୍ଷମ। ତାର 2009ରୁ ସେ ଭିନ୍ନକ୍ଷମ ପାଇଁ ଆବେଦନ କରିଥିଲା। ସେ ପ୍ରଶାସନ କ୍ଷେତ୍ରକୁ ମଧ୍ୟ ଯାଇଛି ଏବଂ ପୂର୍ବତନ ସରପଞ୍ଚ ଯେ ସରପଞ୍ଚ ଥିଲେ, ସେମାନଙ୍କ କତିକି ଦୌଡ଼ି ଦୌଡ଼ି ଯାଇକି ପ୍ରତିଥର ଯାଏ ଯେ ମୋର ଭତ୍ତା କେବେ ହେବ, ଭତ୍ତା କେବେ ହେବ। ତେଣୁ ପ୍ରତିଥର ତାକୁ ନିରାଶ କରାଯାଇଛି ଏବଂ ବାରମ୍ବାର କୁହାଯାଇଛି, ନା ତୁମର ଭତ୍ତା ହେଇନାହିଁ, ହେବ ହେବ ହେବ। ତେଣୁ ବିଶେଷ ସୂତ୍ରରୁ ସେ ପିଲା ଲୋକ, ପିଲା ମାନେ ଜଣେ ଭିନ୍ନକ୍ଷମ ଲୋକ, ବୟସ ବି ସେମିତି ନାହିଁ ଏବଂ ପିଲା ଛୁଆ ତାର ଦୁଇଟି। ତେଣୁ ଅତିଶୟ ଅତି କଷ୍ଟରେ ପରିବାର ମେଣ୍ଟେନ୍ କରୁଛି ଏବଂ ସେ ଇଏ ଖବର ପାଇଲା ଯେ ତାର ଭତ୍ତା ଆସୁଛି ଏବଂ ସେ ଭତ୍ତାକୁ ହଡ଼ପ କରାଯାଉଛି।
ମୁଁ ଏ ଭତ୍ତା ଆପ୍ଲାଏ କରିନି 2009ରେ ଆପ୍ଲାଏ କରିନି। ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମୁଁ ଯାଇ ଫେରେ ସରପଞ୍ଚକୁ ଦେଲି ବାହାର କରିକି। ତାପରେ ସରପଞ୍ଚ କହୁଛି ମୁଁ ଭତ୍ତା ହେଇପାରିବନି ତୁମର, ହେଲେ କେବେ ହେବ ମୁଁ କହିପାରିବିନି। ଏବେ ଯାଇ ଦେଖିଲା ବେଳକୁ, ଯାଇ କଲେକ୍ଟର ଅଫିସ୍ ଯାଇଥିଲି, ଦେଖିଲା ବେଳକୁ ମୋ ଭତ୍ତା ହେଇଛି, ଉଠେଇକି ଖାଉଛନ୍ତି।
ଦଶରଥପୁରରୁ ଭାଗୀରଥି ଜେନାଙ୍କ ରିପୋର୍ଟ, ଜନତା ଟାଇମ୍ସ।